ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ
ଦେଖିଆ ତମ ମୋବାଇଲ କେମିତି କ୍ୟାମେରା ହଉଛି।
ତୁମେ ମୋ ଉପରେ ଏତେ ଦାରୁଣ ହେଲ?
କେତେ
ମୁଁ ଏବେ କଣ କରିବି?
ଆଇଛୁ।
ରାଜା ହୋଇ
ତ ଭଲ ଅଛି ମୋର ଆସିଲେ ଭଲ ଅଛି।
ରାଜା ହୋଇ ପ୍ରଜାମାନଙ୍କ ନିନ୍ଦା ମୁଁ ଆଉ ସହ୍ୟ କରିପାରିବି ନାହିଁ।
9 ପ୍ରୋ।
ମୁଁ ଆଉ ସହ୍ୟ କରିପାରିବି ନାହିଁ। ମୋ ରାଜ୍ୟରେ ଆଜି ସବୁ ଉଚ୍ଚାରଣ କରନ୍ତି ମୋର ନିନ୍ଦାବାଣୀ। ପ୍ରାଣପ୍ରିୟ ଜାନକୀ
ଦେଖିନି କେତେବେଳେ?
ଅନ୍ତରେ ମନାନ୍ତରେ ନାହିଁ ଦୁଃଖ ଗ୍ଲାନି।
ହିନ୍ଦିଆଡ଼େ ହଉ, ତାପରେ ହିନ୍ଦିଆଡ଼େ।
ତଥାପି
ବୁଝାର ଅଛି ଗୋଟେ।
ତଥାପି ମନେ ମୋର ଉଠେ ସବୁ ପ୍ରଜାଙ୍କର ଶାନ୍ତି।
ସେ କୋଉଠୁ ଆଣିଥିଲା ବୁଝୁ?
ଜାନକୀ,
କଲା।
ତୁମେ କଣ କଲ ଜାନକୀ? ତୁମେ କଣ କଲ? ହାୟରେ ବିଧାତା, ଏ କନ୍ଦ ବିଧିର ବିଧାନ। ଧନ୍ୟ ପ୍ରଭୁ ତୋର ବିଧିର ବିଧାନ।
ରାଜ୍ୟର ହିତ ଲାଗି, ରାଜ୍ୟର ହିତ ଲାଗି ବର୍ଜନ କରିବି, ବର୍ଜନ କରିବି ଜନକ ନନ୍ଦିନୀ। କ୍ଷଣେ କ୍ଷଣେ ମାତ୍ର ନ ଚାହିଁବି ମୁଁ ସୀତାର ବଦନ। ଦେବୀ, ଦେବୀ ସୀତାକୁ ମୁଁ ନିର୍ବାସନର ଦଣ୍ଡ, ଦେବୀ ସୀତାକୁ ନିର୍ବାସନର ଦଣ୍ଡ। ପୁଣି ତାର 5 ମାସ ଗର୍ଭ ଅଛି ବହି। ମନେ ତାର ସୁଖ ନାହିଁ, ଜଇ ସେ ବସଇ, ଜଇ ସେ ବସଇ। ସବୁ ମନେ ମନେ ବିଚାରନ୍ତି ରାମ। ଏତେ ପଚି ରାମଚନ୍ଦ୍ର ବିଜେ କରି ଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇ।
ମାନେ ଝୁମରେ ପ୍ରବେଶ ସୌମିତ୍ରୀ ନମସ୍କାର କରନ୍ତେ ରଘୁ। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କାହିଁ ପାଇଁ ବୀର ସବଦନ ଭାଇ? ଶୁଣୁ ଜଙ୍କା ଦର୍ପହରି କହେ ପିତା ମାତା ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଭୂପତି ଘଟିଛି ପ୍ରଭୁଙ୍କର। କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର।